ବିଜେପୁର ଉପନିର୍ବାଚନ ନେଇ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ଚର୍ଚ୍ଚା ଭିତରେ ନିର୍ବାଚନ ହେବା ନେଇ ପାଦେ ଆଗକୁ ବଢ଼ିଛନ୍ତି ନିର୍ବାଚନ ଆୟୋଗ। ଅନ୍ୟ 146 ନିର୍ବାଚନ ମଣ୍ଡଳୀଠାରୁ ଆଗୁଆ ଜାନୁଆରୀ 20 ତାରିଖ ସୁଦ୍ଧା ବିଜେପୁର ପାଇଁ ଚୂଡ଼ାନ୍ତ ହେବ ଭୋଟର ତାଲିକା। ଏନେଇ ନିର୍ବାଚନ ଆୟୋଗ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଚିଠି ଲେଖିଛନ୍ତି। ସେପଟେ ବିଜେପୁରରେ ନିଜ ସ୍ଥିତି ଭଲ ନଥିବାରୁ ବିଜେପି ନିର୍ବାଚନ ଟାଳିବାକୁ ନିର୍ବାଚନ କମିଶନ ଉପରେ ଚାପ ସୃଷ୍ଟି କରୁଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଜେପି ତାର ଜବାବ ରଖିଛି।
ବିଜେପୁର ଉପନିର୍ବାଚନ ନେଇ ଦ୍ୱନ୍ଦ୍ୱ ଓ ବାଦବିବାଦ ଭିତରେ ଆଗକୁ ବଢ଼ିଛି କେନ୍ଦ୍ର ନିର୍ବାଚନ ଆୟୋଗ। ଜାନୁଆରୀ 20 ତାରିଖ ସୁଦ୍ଧା ବିଜେପୁର ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବାକୁ ନିର୍ବାଚନ ଆୟୋଗ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର ମାସ ସୁଦ୍ଧା ବିଜେପୁରରେ 2,19,000 ଭୋଟର ଥିଲେ। ଏବେ 2% ଭୋଟର ସଂଖ୍ୟା ବଢ଼ିଥିବ ବୋଲି ଆଶା କରାଯାଉଛି। ସେପଟେ ଓଡ଼ିଶାର ଅନ୍ୟ 146 ନିର୍ବାଚନ ମଣ୍ଡଳୀର ଚୂଡ଼ାନ୍ତ ଭୋଟର ତାଲିକା 16 ଫେବୃଆରୀ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଏସବୁ ଭିତରେ ବିଜେପୁରର 270 ବୁଥ୍ ପାଇଁ ଭିଭିପିଏଟି ଓ ଇଭିଏମ୍ର ଚେକିଂ ଶେଷ ହୋଇଛି। ତା ସହିତ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭିଭିପିଏଟିକୁ ନେଇ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଆଗକୁ 17ରୁ 22 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ଭିଭିପିଏଟିର ବ୍ୟବହାର ନେଇ ବୁଝାଇବେ ସରକାରୀ ଅଧିକାରୀ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଅର୍ଡର ମୁତାବକ ଆମେ final publication of electoral roll of special summary revision Bijapur assembly constituency ପାଇଁ ଆମେ 20 ଜାନୁଆରୀ 2018 ସ୍ଥିରୀକୃତ କରିଛୁ।
ଲୋକମାନେ ଯେହେତୁ ଜାଣିନାହାନ୍ତି, ଆଗରୁ ସେମାନେ ଇଭିଏମ୍ ସହିତ ପରିଚିତ ଅଛନ୍ତି, ଭିଭିପ୍ୟାଟ୍ ସହିତ ଯେହେତୁ ନୂତନ ଭାବରେ ସେମାନେ ପରିଚିତ ହେବେ, ସମସ୍ତଙ୍କୁ କମିଶନଙ୍କ ନିର୍ଦ୍ଦେଶ ଅଛି ସମସ୍ତଙ୍କୁ ଭଲ ଭାବେ ସେମାନଙ୍କୁ ଜଣାଇବାର ଅଛି ଯେ what is VVPAT. ପ୍ରତ୍ୟେକ ବୁଥରେ ଆମର 270 ବୁଥ୍ ଅଛି, ସବୁ ବୁଥରେ ହିଁ ଆମର ଏବାର କାର୍ଯ୍ୟକ୍ରମ କରାଯିବ।
ସେପଟେ ବିଜେପୁର ଆସନ ଖାଲି ନେଇ ବିଧାନସଭାରେ ବିଜ୍ଞପ୍ତି ପ୍ରକାଶ ପାଇବାର 6 ମାସ ନା କୋର୍ଟରେ ମାମଲା ଫଇସଲା ହେବାଠାରୁ 6 ମାସ ଭିତରେ ନିର୍ବାଚନ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏସବୁ ଭିତରେ ପୂର୍ବତନ ଅତିରିକ୍ତ ସଲିସିଟର ଜେନେରାଲ ଅମରେନ୍ଦ୍ର ଶରଣ ଓଟିଭିକୁ କହିଛନ୍ତି, ଆସନ ଖାଲି ହେବାର 6 ମାସ ଭିତରେ ନିର୍ବାଚନ ହେବାର ବିଧି ରହିଛି।
6 महीने के वैकेंसी के अंदर इलेक्शन होना चाहिए। तो वैकेंसी तो उनके डेथ से हुआ है, इसलिए 6 महीना का ये जो पीरियड है ये उनके डेथ से गिना जाएगा। Unless and until high court ने कोई अगर स्टे ऑर्डर दे दिया हो कि अभी इलेक्शन नहीं हो सकता है, तब वो पीरियड उसमें नहीं गिना जाएगा।
ସେପଟେ ନିର୍ବାଚନ ଟାଳିବାକୁ ନେଇ ତିନି ପ୍ରମୁଖ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ଦୁର୍ଭାଗ୍ୟଜନକ, ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଅଛି ସେ ସବୁ ସମ୍ବିଧାନ ବ୍ୟବସ୍ଥା ଧୂଳିସାତ କରିଦେବା ପାଇଁ ଉଦ୍ୟମ କରୁଛନ୍ତି। ସିବିଆଇକୁ ବ୍ୟବହାର କରୁଛନ୍ତି, ନିର୍ବାଚନ କମିଶନକୁ ବ୍ୟବହାର କରୁଛନ୍ତି, ଏପରିକି ଜୁଡ଼ିସିଆରୀ ଉପରେ ବି ହାତ ମାରିବା ପାଇଁ ଉଦ୍ୟମ କରୁଛନ୍ତି।
ଯେ କିପରି ଭାବରେ ବିଜେପୁରରେ ନିର୍ବାଚନଟା ନ ହେଇକିରି ଟାଳି ଦିଆଯାଇପାରିବ କି, ଯେକୌଣସି ବାଟରେ, ଯେକୌଣସି ଦୃଷ୍ଟିକୋଣରୁ, ଆଇନ କଥା କହିକି ବା ଯେକୌଣସି ଦୃଷ୍ଟିକୋଣରୁ ଯଦି କିପରି ଟାଳି ଦିଆଯାଇପାରିବ, ଭାରତୀୟ ଜନତା ପାର୍ଟି ସେ ନିର୍ବାଚନ ଭିତରୁ କେମିତି ନ ଯିବ, ଏଇ ଏକ ମସୁଧା କରୁଥିବାର କାହିଁକି ବର୍ତ୍ତମାନ ସନ୍ଦେହ ପ୍ରକଟ ହେଉଛି।
ଭାରତର ନିର୍ବାଚନ କମିଶନ କୌଣସି ଚାପରେ କାମ କରେନି, ଏକଥା ସେ ଭଲ କରି ଜାଣିଛନ୍ତି। କିନ୍ତୁ ଯେହେତୁ ସେ ନିର୍ବାଚନ ହାରିଯିବେ, ତେଣୁକରି ସେ ଏଭଳିଆ ଅଭିଯୋଗ କରୁଛନ୍ତି।
ଅଗଷ୍ଟ 22ରେ ସୁବଳ ସାହୁଙ୍କ ଦେହାନ୍ତ ହୋଇଥିଲା। ଅଗଷ୍ଟ 24 ତାରିଖରେ ବିଜେପୁର ଆସନ ଖାଲି ହେବା ନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହିସାବ କଲେ 6 ମାସ ପୂରଣ ପାଇଁ ଆଉ ମାତ୍ର 36 ଦିନ ସମୟ ରହିଛି। ଏସବୁ ଭିତରେ ନିର୍ବାଚନ ପାଇଁ କେବେ ବିଜ୍ଞପ୍ତି ପ୍ରକାଶ ପାଉଛି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।